ଯାଉଛି ରାଜବୀର। ମୁଁ ରେଡି, ଚାଲ।
ରାଜବୀର, ତୁ ଏ କ'ଣ କରୁଛୁ?
କ'ଣ କରୁଛି?
ତୁ ପରା ଏଲିନାକୁ ନେଇକି ଲଞ୍ଚ ପାଇଁ ଯାଉଛୁ, ପୁଣି ଏ ନେତ୍ରା କୁଆଡ଼େ ବାହାରିଛି?
ହଁ ରାଜବୀର, ଆମେ ଦୁହେଁ ଯାଉଛେ ନା ଲଞ୍ଚରେ।
ଆକ୍ଚୁଆଲି ମୁଁ ନେତ୍ରାକୁ ଏକୁଟିଆ ଛାଡ଼ିକି ଯାଇପାରିବିନି।
ରାଜବୀର, ତୁ ଏଲିନା ସହିତ ବାହାରକୁ ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛୁ, ତୋର ନେତ୍ରାକୁ ସାଙ୍ଗରେ ନେଇକି ଯିବା ଠିକ୍ ହବନି।
ମୁଁ ଜାଣିଛି ବାଣୀ ଅପା ଯେ ଏଇଟା ଠିକ୍ ନୁହେଁ, ହେଲେ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। କାହିଁକିନା ତମମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛ ଯେ ମୁଁ ଯେତେବେଳେ କୁଆଡ଼େ ବାହାରକୁ ଯାଉଛି କି ଇ ଯେତେବେଳେ ଏକୁଟିଆ ରହୁଛି, ତା ସହିତ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟୁଛି।
ହେଲେ ରାଜବୀର, ଏବେ ତ ମୁଁ ଅଛି ନା, ମୁଁ ତାର ଧ୍ୟାନ ରଖିବି।
ବାଣୀ ଅପା, ୟା ପୂର୍ବରୁ ବି ତୁ ତା ସାଙ୍ଗରେ ହିଁ ଥିଲୁ। ସତ କଥା ହେଲା, ମୁଁ ଚାହେଁନି ଯେ ନେତ୍ରା କୌଣସି ବିପଦରେ ପଡ଼ୁ, ସେଇଥିପାଇଁ ନେତ୍ରା ଆମ ସାଙ୍ଗରେ ହିଁ ଯିବ।
ରାଜବୀର, ନେତ୍ରା ତୋ ସାଙ୍ଗରେ ଗଲେ ସବୁବେଳେ ତୋ ଧ୍ୟାନ ତାରି ଉପରେ ରହିବ। ବାବା, ତୁ ଏଲିନା ସାଙ୍ଗରେ ଯା, ଆମେ ସବୁ ଅଛୁ, ତାକୁ ସମ୍ଭାଳି ଦେବୁ। ଯା, ତୁ ଚିନ୍ତା କରନା।
ନାଇଁ ଜେଜେମା, ମୁଁ ଡିସାଇଡ୍ କରିସାରିଛି, ମାନେ ମୁଁ ନେତ୍ରାକୁ ଏକୁଟିଆ ଛାଡ଼ିପାରିବିନି।
ତୁ କ'ଣ ଚାହୁଁଛୁ ରାଜବୀର, କ'ଣ ଚାହୁଁଛୁ ତୁ? ବାହାଘର ପରେ ବି ସେ ନେତ୍ରାକୁ ସାଙ୍ଗରେ ଧରି ସବୁବେଳେ କ'ଣ ବୁଲୁଥିବୁ? ତମେ ଦି ଜଣ ଯଦି ଦି ଜଣଙ୍କୁ ବୁଝିବାକୁ ଚାହୁଁଛ, କଥା ହେବାକୁ ଚାହୁଁଛ, ତାହେଲେ ତୃତୀୟ ଜଣ କେହି ବି ତମ ଭିତରେ ରହିବା ଅନୁଚିତ।
ମା, ମୁଁ କହିଲି ନା, ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ସାନ ରାଣୀ ମା, ବାଣୀ ବାପା, ମୁଁ ରାଜବୀରଙ୍କୁ ହଇରାଣ କରିବିନି। ମୁଁ ଦୂରରେ ବସିବି ଆଉ ରାଜବୀର ଆଉ ଏଲିନାଙ୍କ ମଝିରେ ବସିବିନି। ଆଉ ପୁରା ଚୁପ୍ ରହିବି, କିଛି ବି କହିବିନି, ସତ।
ହେ ନେତ୍ରା, ତୋର ଏମାନଙ୍କ ସାଙ୍ଗରେ ଯିବା ଜମାରୁ ବି ଦରକାର ନାହିଁ। ଚୁପଚାପ ହେଇକି ଘରେ ବସିକି ରହ, ବୁଝିଲୁ ମୋ କଥା?
ନାଇଁ, ମୁଁ ଯିବି। ପ୍ଲିଜ ରାଜବୀର, ମୁଁ ତମ ସାଙ୍ଗରେ ଯିବି, ମତେ ତମ ସାଙ୍ଗରେ ନିଅ।
ମା, ଏ ବିଷୟରେ ଆମେ ପରେ କଥା ହେବା, ହେଲେ ବର୍ତ୍ତମାନ ପାଇଁ ନେତ୍ରା ଆମ ସାଙ୍ଗରେ ଯାଉଛି। ତ ଆମେ ଆସୁଛୁ, ଚାଲ।
ଏ ଝିଅଟା ମୋ ତଣ୍ଟିରେ କଣ୍ଟା ହେଇ ଲାଖି ଯାଇଛି। ମୋତେ ତାକୁ ରାଜବୀର ଜୀବନଠୁ ଆଉ ଆମ ସମସ୍ତଙ୍କ ଜୀବନଠାରୁ ଯେତେ ଶୀଘ୍ର ସମ୍ଭବ ଦୂରେଇ ଦେବାକୁ ହବ। ଆଉ ସେଇଥିପାଇଁ ମୋତେ ଅନ୍ୟ କିଛି ରାସ୍ତା ବାହାର କରିବାକୁ ହବ। ଆଉ ଯେତେ ଶୀଘ୍ର ସମ୍ଭବ ଏଲିନା ସାଙ୍ଗରେ ରାଜବୀରର ବାହାଘର କରେଇ ଦେବାକୁ ହବ। ନା ନା, ମୁଁ ଆଉ ଅପେକ୍ଷା କରିପାରିବିନି।
ମାରେ, ଟିକେ ବୁଝିବାକୁ ଚେଷ୍ଟା କର।
ମାମା, ମୁଁ ରାଜବୀରଙ୍କୁ ପସନ୍ଦ କରେ ଆଉ ତାଙ୍କୁ ହିଁ ବାହା ହେବାକୁ ଚାହୁଁଥିଲି। ତମେ ନିଜେ ବି ତ ରାଜବୀରଙ୍କ ବିଷୟରେ ସବୁବେଳେ ଭାବିବାକୁ କୁହ ନା, ତାହେଲେ ଏବେ କେମିତି ତମେ ଆଉ ବାବା ମତେ ସେ ଅମଣିଷ ସଂଗ୍ରାମକୁ ବାହା ହେବାକୁ କହୁଛ?
ଆଉ ଆମେ କ'ଣ କରିବୁ? ଥରେ ବାହାରକୁ ଯାଇକି ଦେଖ, ବୁଝିପାରିବୁ ଲୋକମାନେ ଆମ ବିଷୟରେ କି କି କଥା ହଉଛନ୍ତି। ସମାଜ ଛେପ ପକାଉଛି ଆମ ଉପରକୁ। ମୁହଁକୁ ଚାହିଁ କେହି କଥା ହଉନାହାନ୍ତି। ଲୋକମାନେ ଆମ ଉପରେ ହସୁଛନ୍ତି। ଆମ ଇଜ୍ଜତ ପୁରା ବାରଣ୍ଡା ଦିକଡ଼ା ହେଇସାରିଲାଣି। ଆଉ ତୁ ପଚାରୁଛୁ କ'ଣ ନା ସେ ସଂଗ୍ରାମ ସାଙ୍ଗରେ ବାହା ହବାକୁ ଆମେ ତତେ କାହିଁକି କହୁଛୁ?
ଏଥିରେ ମୋର କ'ଣ ଭୁଲ ଅଛି ଯେ ମତେ ସେଇ ଲୋକଟାକୁ ବାହା ହେବାକୁ ପଡ଼ିବ ଯିଏ ମୋ ସାଙ୍ଗରେ?
ମାରେ, ଆସିଲୁ। ତୁ ଆଗ କାନ୍ଦ ବନ୍ଦ କର ମା, ତୁନି ହ। ଦେଖ ମା, କ'ଣ ଆମେ ଭାବିଥିଲେ ଆଉ କ'ଣ ସବୁ ହେଇଗଲା। ତୁ ଏବେ ସେସବୁ କଥାକୁ ଭୁଲିଯାଇ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଏବେ ଆମେ କ'ଣ କଲେ ଠିକ୍ ହବ। ଆମ ଭଳି ଗରିବ ଲୋକମାନଙ୍କର କିଛି ଇଜ୍ଜତ ନଥାଏ ରେ ମା। ଯାହା ବି ଟିକକ ଥିଲା ତାକୁ ବି ଆମେ ହରେଇ ସାରିଛେ। ଦେଖ ମା, ଟିକେ ଭଲ ଭାବରେ ଚିନ୍ତା କର। ଯାହା ଯୋଗୁଁ ଆମର ଇଜ୍ଜତ ଯାଇଛି, ସେଇ ଆମକୁ ଇଜ୍ଜତ ଫେରେଇ ଦେବାକୁ ଚାହୁଁଛି। ତତେ ନିଜ ଘରର ବୋହୂ କରିବାକୁ ଚାହୁଁଛନ୍ତି। ମାରେ, ତୁ ଚିନ୍ତା ବି କରିପାରିବୁନି ତୁ ତୋ ଜୀବନରେ କ'ଣ ପାଇବାକୁ ଯାଉଛୁ। ଯଦି ସଂଗ୍ରାମ ସାଙ୍ଗରେ ତୋର ବାହାଘର ହୁଏ, ତାହେଲେ ତତେ ସେଇ ସମ୍ମାନ ମିଳିବ ଯାହା ତୁ ତୋ ଜୀବନରେ କେବେ ବି ଭାବିନଥିବୁ। ଆଉ ତା ସାଙ୍ଗରେ ତତେ ଗୋଟେ ଭଲ ଜୀବନ ମିଳିବ। ତତେ କେବେ କେଉଁ ଜିନିଷର ଅଭାବ ରହିବନି।
ପରୀ, ତୁ ରାୟଚୌଧୁରୀ ବଂଶର ବୋହୂ ହବାକୁ ଯାଉଛୁ। ବଡ଼ ବୋଉମା ମତେ ନିଜେ ଏକଥା ଡାକିକି କହିଛନ୍ତି, ସେ ତୋର କୌଣସି ଜିନିଷରେ ଅଭାବ ରଖିବେନି। ସେ ତୋତେ ତାଙ୍କ ନିଜ ବୋହୂ ଭଳିଆ ଦେଖିବେ। ମୁଁ ଯାହା କହିଲି ସେ କଥା ଟିକେ ଶାନ୍ତ ମନରେ ଚିନ୍ତା କର। ତୁ ଯେମିତି ଜୀବନଟେ ଚାହୁଁଥିଲୁ ତାଠୁ କାହିଁ କେତେ ଗୁଣା ଅଧିକା ଭଲ ଜୀବନଟେ ଏବେ ତୋ ଆଗରେ, ଯୋଉଠି ପଇସା ବି ଅଛି ଆଉ ଇଜ୍ଜତ ବି। ଏମିତି ପ୍ରସ୍ତାବ ତୋ ବାବା କେବେ ବି ତୋ ପାଇଁ ଖୋଜି ପାରିନଥାନ୍ତେ। ହେଲେ ମା ପରୀ, ଗୋଟେ କଥା ସବୁବେଳେ ମନେ ରଖିବୁ, ଏ ପ୍ରସ୍ତାବ ତତେ ମିଳିଛି ତୁ କିଛି ହରେଇଥିବାରୁ। ଏ ଇଜ୍ଜତ ତୋର ହକ୍, ତାକୁ ତୁ ଭିକ ବୋଲି ଭାବି କେବେ କାହା ଆଗରେ ମୁଣ୍ଡ ନୁଏଇବୁନି।
କେବେ କେଜାଣି ଏ ଝିଅ ନେତ୍ରା ମୋ ପୁଅର ପିଛା ଛାଡ଼ିବ। ଏପଟେ ମୁଁ ଚେଷ୍ଟା କରୁଛି ଯେ ରାଜବୀର କେମିତି ଆଗକୁ ବଢ଼ୁ, ନୂଆ କରି ଜୀବନ ଆରମ୍ଭ କରୁ। ହେଲେ ସେ ଝିଅ ନେତ୍ରା ପାଇଁ ରାଜବୀର କିଛି ବି କରିପାରୁନି। ସବୁଥରକ ସେ ଝିଅ ମଝିରେ ପଶି ଯାଉଛି।
ମା, ମୁଁ ଜାଣିଛି ଯେ ରାଜବୀର ନେତ୍ରା ସହିତ କେମିତି ବଣ୍ଡ ସେୟାର କରେ। ଆଜି ଯାହା ସବୁ ବି ହେଲା ସେଟା ମତେ ବି ଠିକ୍ ଲାଗିଲାନି। ହେଲେ ମା, ଏଥିରେ ଭୁଲ ନେତ୍ରାର ନୁହଁ, ଏଥିରେ ଭୁଲ ହେଉଛି ରାଜବୀରର। ସିଏ ତାକୁ ନିଜ ସାଙ୍ଗରେ ନେଇକି ଯାଇଛି।
ଏସବୁର ଦାୟୀ ହେଉଛି ନେତ୍ରା। ଦେଖ ବାଣୀ, ମୁଁ ନେତ୍ରା ବିରୁଦ୍ଧରେ କିଛି ବି କହୁନି। ମୁଁ ମାନୁଛି ପ୍ରଥମ ଦିନରୁ ମୁଁ ସେ ନେତ୍ରାକୁ ପସନ୍ଦ କରିନଥିଲି, ହେଲେ ସମୟ ସହିତ ମୁଁ ସେ ଝିଅକୁ ଏ ଘରର ଅଂଶ ବୋଲି ମାନି ସାରିଛି। ହେଲେ ନେତ୍ରା ପାଇଁ ରାଜବୀର ତା ଜୀବନଟାକୁ ପୁରାପୁରି ନଷ୍ଟ କରିଚାଲିଛି।
ମା, ଗତଥର ନେତ୍ରା ସହିତ ଯାହା ସବୁ ବି ହେଲା ସେଟା ରାଜବୀର ଆଖି ସାମ୍ନାରେ ହେଲା। ସେସବୁକୁ ନେଇକି ରାଜବୀର ବହୁତ ଡରି ଯାଇଛି, ଆଉ ବୋଧେ ସେଇଥିପାଇଁ ସେ ନେତ୍ରାକୁ ନେଇକି ଜମାରୁ ରିସ୍କ ନେବାକୁ ଚାହୁଁନି।
ଆମେ ଏତେ ଜଣ ଘରେ ଥିଲେ ବାଣୀ, ସେ ଝିଅକୁ କ'ଣ ଆମେ କେହି ସମ୍ଭାଳି ପାରିନଥାନ୍ତେ? ହେଲେ ଏଲିନା ସହିତ ସେ ଝିଅକୁ ନେଇକି ପଳେଇଲା। ଏସବୁ ଆଦୌ ଠିକ୍ କଥା ନୁହେଁ ବାଣୀ।
ଠିକ୍ ଅଛି ମା, ମୁଁ ରାଜବୀର ସହିତ ଏ ବିଷୟରେ ନିଶ୍ଚୟ କଥା ହେବି ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କରିବି।
ହଁ ବାଣୀ, ତାକୁ ଟିକେ ଭଲ ଭାବରେ ବୁଝା, ତା ମୁଣ୍ଡରେ କିଛି ପଶୁ। ଏ ବିଷୟରେ ଭାବି ଭାବିକିନା ମୋ ମୁଣ୍ଡ ବିନ୍ଧିଲାଣି।
ବାମ୍ ଲଗେଇଦେବି ଅପା? ମୁଣ୍ଡରେ ଲଗେଇ ଦଉଛି, ମୁଣ୍ଡ ବିନ୍ଧା ପୁରା ଭଲ ହେଇଯିବ। ହୁଏ ଅପା, ଏମିତି ହୁଏ। ଯଦି ପୁଅର ଜୀବନରେ କିଛି ଠିକଠାକ ଚାଲିବନି ତାହେଲେ ମାର ମୁଣ୍ଡ ତ ବିନ୍ଧିବ ହିଁ ବିନ୍ଧିବ।
କ'ଣ ପାଇଁ ଆସିଛୁ ଏଠିକି?
ମୁଁ ତ ଆପଣଙ୍କ ସହିତ ଦୁଃଖ ବାଣ୍ଟିବାକୁ ଆସିଥିଲି। ଆପଣ ଯୋଉ ଦୁଃଖ ଯନ୍ତ୍ରଣାରେ ଗତି କରୁଛନ୍ତି ସେଇଟା ମୁଁ ବୁଝିପାରୁଛି, କାହିଁକି ନା ମୁଁ ବି ଗୋଟେ ମା ନା।
ମୋ ଅବସ୍ଥା ସହିତ ତୋ ଅବସ୍ଥାକୁ ତୁଳନା କର ନା ଗଜରା। ତୋ ପୁଅ ଆଉ ମୋ ପୁଅ ଭିତରେ ବହୁତ ଫରକ ଅଛି, ବହୁତ।
ଠିକ କହିଛ ଅପା, ଏକଦମ ଠିକ। ଫରକ ଅଛି, କିନ୍ତୁ କାହିଁକି ଅଛି ଜାଣିଛ? କାହିଁକି ନା ପ୍ରଥମ ଦିନରୁ ଆପଣ ସେଇ ପାତର ଅନ୍ତର ଆରମ୍ଭ କରିଦେଇଛନ୍ତି। ଆପଣ ସବୁବେଳେ ମୋ ପୁଅ ସାଙ୍ଗରେ ଭୁଲ କରି ଆସିଛନ୍ତି, ସବୁବେଳେ ତାକୁ ସମସ୍ତଙ୍କ ଆଗରେ ଛୋଟ ଦେଖେଇଛ, ଅପମାନ ଦେଇ ଆସିଛ, ବେଜିତ କରି ଆସିଛ। ଆପଣ ଟିକେ ବି ଅନୁମାନ କରିପାରିବେନି ସେତେବେଳେ ମୋ ମନରେ କ'ଣ ହଉଥାଏ, ମତେ କେତେ କଷ୍ଟ ହୁଏ। ହେଲେ ଏବେ ଆପଣ ଠିକ ଜାଣିପାରିବେ, କାହିଁକି ନା ସେଇ ଯନ୍ତ୍ରଣା ଦେଇକି ଆପଣଙ୍କୁ ଗତି କରିବାକୁ ପଡୁଛି।
ଗଜରା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ସେଇଆ ହିଁ କରୁଛି ଅପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରୁଛି। ନହେଲେ ଆପଣ ଯେମିତି ମୋ ପୁଅର ଜୀବନକୁ ବର୍ବାଦ କରିବାରେ ଲାଗି ଯାଇଛନ୍ତି ନା, ନହେଲେ ରାଜବୀର ପାଇଁ ମୋ ମୁହଁରୁ କିଛି ଭୁଲ କଥା ବାହାରି ସାରନ୍ତାଣି।
ଗଜରା!
ଖୁଡ଼ି, ଭୟ କରନି ଅପା, ମୁଁ ମୋ ସୀମା ଜାଣିଛି। ମୁଁ କେବେ ବି ଆମ ପିଲାମାନଙ୍କ ଭିତରେ ପାତର ଅନ୍ତର କରେନି ଯେମିତି ଆପଣ କରନ୍ତି। କିନ୍ତୁ ହଁ, ଏତିକି ମନେ ରଖନ୍ତୁ, ଆପଣଙ୍କର କର୍ମର ମୂଲ୍ୟ ଏବେ ବଡ଼ ରାଜକୁମାରକୁ ସୁଝିବାକୁ ପଡ଼ିବ। ଦେଖିବେ, ଆପଣ ଯେମିତି ମୋ ପୁଅକୁ ଆଉ ମତେ ଛଟପଟ କରୁନାହାନ୍ତି, ସେମିତି ଦିନେ ଆପଣ ବି ଛଟପଟ ହେବେ ନିଜ ପୁଅ ପାଇଁ।
Aunty, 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 aunty.
Elina, ତୁ ଫେରି ଆସିଲୁ କ'ଣ ପାଇଁ?
ଏସବୁ ମୋ ଦ୍ୱାରା ହବନି ଆଣ୍ଟି।
ରହ, ମୁଁ ତଳକୁ ଯାଉଛି। କ'ଣ ହେଇଛି ଏଲିନା?
ସରି ଆଣ୍ଟି, ମୁଁ ପାରୁନି। ଏଇ ଦେଖନ୍ତୁ, ଦେଖନ୍ତୁ ମୋ ଅବସ୍ଥା।
ନେତ୍ରା ମୋ ଉପରେ ଜୁସ୍ ପକେଇଦେଲା। I'm sorry aunty, ହେଲେ ସେ ନେତ୍ରାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ଆଉ ଆଣ୍ଟି, ଯଦି ସେ ଝିଅ ସବୁବେଳେ ରାଜବୀରଙ୍କ ପାଖରେ ରହିବ, ତାହେଲେ ମୁଁ କେମିତି ରାଜବୀରଙ୍କ କ୍ଲୋଜ୍ ହେବି?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।